ଦଶରଥପୁର ବ୍ଲକ ଅନ୍ତର୍ଗତ ଚଷାଖଣ୍ଡା ସରପଞ୍ଚଙ୍କ ନୂତନ ପ୍ରୟାସ, ହାତ ପାଆନ୍ତାରେ ବାଣ୍ଟିଲେ ବାର୍ଦ୍ଧକ୍ୟ ଭତ୍ତା। ଦଶରଥପୁର ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ପ୍ରତିଭା ମଲ୍ଲିକଙ୍କର ନୂତନ ପ୍ରୟାସ। ଖରାଦିନେ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀମାନଙ୍କୁ ନିଜ ୱାର୍ଡରେ ଯାଇ ସମିତି ସଭ୍ୟା ମାନସୀ ଜେନାଙ୍କ ସହ ମିଶି ଏକ ନିଆରା ଢଙ୍ଗରେ ବାଣ୍ଟିଛନ୍ତି ବୋତଲଟାଙ୍ଗ ପ୍ରାଥମିକ ବିଦ୍ୟାଳୟରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦହି ପଣାର ବ୍ୟବସ୍ଥା କରାଯାଇଛି, ଯାହା ଅନ୍ୟମାନଙ୍କ ପାଇଁ ସାଜିଛି ଏକ ଉଦାହରଣ। ହିତାଧିକାରୀମାନେ ସେଥିପାଇଁ ବହୁତ ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ ଶ୍ରୀମତୀ ମଲ୍ଲିକଙ୍କ ଏଭଳି ନିଆରା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଶ୍ରୀମତୀ ପ୍ରତିଭା ମଲ୍ଲିକ, ଚଷାଖଣ୍ଡ ସରପଞ୍ଚ।
ଆପଣ ଏ ଯୋଉ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ ଦିଅନ୍ତୁ ବକ୍ତବ୍ୟ।
ଏଇଟା ଆମର ଆଗରୁ ଗୋଟେ ଜାଗାରେ ଦିଆହେଉଥିଲା, ଦୁଇ ଜାଗାରେ ଦିଆହେଉଥିଲା ଭତ୍ତା ପ୍ରୋଗ୍ରାମଟା। କିନ୍ତୁ ମୁଁ ଚିନ୍ତା କଲି ଯେ ଏଇ ଯେଉଁ ଅଧିକ ବୃଦ୍ଧ ବୁଢ଼ାବୁଢ଼ୀ ଯେଉଁମାନେ ସବୁ ଅଛନ୍ତି ବୟସ୍କ, ସେମାନେ ଏତେ ବାଟ ଯିବା ଅପେକ୍ଷା ମୁଁ ତାଙ୍କ ରେଭେନ୍ୟୁ ୱାଇଜ୍ କରିଦେଇଛି, ତିନିଟା ରେଭେନ୍ୟୁ କରିଦେଇଛି, ଯେଉଁଟାକି ଲୋକମାନେ ଆସିକି ଆରାମସେ 15 ମାନେ 15-20 ମିନିଟ୍ ଭିତରେ ତାଙ୍କର ଭତ୍ତା ନେଇ ଯାଉଛନ୍ତି। ଆଉ ଲାଇନ୍ ଧରି ଛିଡ଼ା ହେବାକୁ ପଡ଼ୁନି, ସେ ଖରାରେ ଛିଡ଼ା ହେବାକୁ ପଡ଼ୁନି। ଆଉ ଦହି ପାଣି ବି ଦିଆ ହେଉଛି। ସେଥିପାଇଁ ଟିକେ ସମାଜକୁ ଏଇଆ ବାର୍ତ୍ତା ଦେବି ଯେ ପ୍ରତ୍ୟେକ ପ୍ରତିନିଧିମାନେ ସେମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକ ତାଙ୍କ ପାଖରେ ନ ପହଞ୍ଚନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି।
ମୁଁ ଆଦରମଣି ପାତ୍ର।
ଆପଣ ଆଗରୁ ଭତ୍ତା କୋଉଠୁ ଆଣୁଥିଲେ ଯାଇକିରି?
ଭତ୍ତା ହେଲେ ଯାଇକି ରାଜୀବ ଭବନରୁ ଆଣୁଥିଲୁ।
ଏବେ ଯୋଉ ପାଖରେ ପାଉଛନ୍ତି, ଘର ପାଖରେ ପାଉଛନ୍ତି, ଏଇ ବାବଦରେ ଆପଣ କଣ କହିବେ?
ହଁ, ବହୁତ ଖୁସି। ବୁଢ଼ା ବୁଢ଼ୀ ହେଇଗଲିଣି, ଆମ ଗାଁରେ ପାଇକି ମୁଁ ବହୁତ ଖୁସି।
ଖୁସି ଅଛନ୍ତି?
ହଁ।
ଚଷାଖଣ୍ଡ ପଞ୍ଚାୟତରେ ନ୍ୟାୟ ସରପଞ୍ଚ, ଏକ ୱାର୍ଡ଼ ମେମ୍ବର। ତା ଭିତରେ ଆମର ୱାର୍ଡ଼ରେ ଆଜି ମୁଁ ଏତେ ବର୍ଷ ହେଲା ଆସିଲିଣି, ମୁଁ ଜାଣିନଥିଲି ଯେ କି କେଉଁଠି ଭତ୍ତା ଦିଆହେଉଛି ବୋଲିକି। ଏଥର ଏମିତି ସରପଞ୍ଚ ଆଣିଛନ୍ତି ଏଇ ଆମ ଘର ପାଖରେ, ମାନେ ଆମ ଏଇ ସ୍କୁଲ ଭିତରେ, ଆମ ବାର ଠାକୁରାଣୀ ମନ୍ଦିର ପାଖରେ ଦିଆହେଉଛି ଭତ୍ତା। ଏକରେ ଚାଉଳ ଦେବେ, ଭଲ ମନ୍ଦ ଦେବେ, ସବୁ ସରପଞ୍ଚ ଯାଇକି ଘରେ ଘରେ ଖବର କହିଦେଇ ଆସୁଛି, ଜାଣିଲ? ଘରେ ଘରେ ଖବର କହୁଛି ସବୁଦିନ ପାଇଁ। କାଲି ଯାଇଥିଲେ, ପୁଣି ଆଜି ସକାଳେ ଯାଇଥିଲେ ବି। ଯେତେବେଳେ ଯାହାର ଦରକାର ପଡ଼ୁଛି, ସରପଞ୍ଚ ଯାଇକି ଘରେ ଘରେ ବୁଝୁଛନ୍ତି। ଆଉ ସରପଞ୍ଚ ଯାହା କରୁଛି ଆମ ପାଇଁ ଭଲ କରୁଛି।
ମୋ ନାଁ ପ୍ରମୋଦ କୁମାର ସାମଲ, ବୋତଲଟାଙ୍ଗ ଆମ ଘର, 11 ନମ୍ବର ୱାର୍ଡ଼। ଆମର ଏଥର ଆମ ଗାଁରେ ନାରାୟଣ ମଣ୍ଡପରେ ସବୁ ପ୍ରକାର ସୁବିଧା, ନୂଆ ସରପଞ୍ଚ ଆସିଛନ୍ତି, ସବୁ ପ୍ରକାର କରିକି ଆମକୁ ଦୂରକୁ ଯିବାକୁ ଛାଡ଼ୁନାହାନ୍ତି। ଘରେ ଘରେ ଆସି ପଚାରିକି ବୁଝୁଛନ୍ତି ଆଉ କ'ଣ କେମିତି କାହାର ଅସୁବିଧା ସୁବିଧା। ଆଜି ବି ଆମେ ଭତ୍ତା ଏଠି ଆରାମରେ ପାଉଛୁ। ଦହି ପାଣି ବ୍ୟବସ୍ଥା କରିଛନ୍ତି, ସରପଞ୍ଚ ନିଜେ ଦେଉଛନ୍ତି। ଲୋକମାନେ ବହୁତ ଖୁସି ହେଇକି ଆରାମରେ ଯାଉଛନ୍ତି। ଆଉ ସବୁ ପ୍ରକାର ସୁବିଧା ସରପଞ୍ଚ ଆସିକି ଆମର ନୂଆ ବୁଝୁଛନ୍ତି, କରୁଛନ୍ତି। ଆମେ ଏଥିରେ ତାଙ୍କ ଉପରେ ବହୁତ ଖୁସି। ବୁଢ଼ା ବୁଢ଼ୀ ସବୁ ଆମେ ଅଚଳ ଲୋକ ଆଜ୍ଞା, ଆମେ ଘର ପାଖରେ ପଇସାଟିଏ ପାଇକି ଆରାମରେ ଯାଉଛୁ।
ଆପଣ ପରିଚୟ ଟିକେ ଦେବେ।
ମୁଁ ସୁବ୍ରତ କୁମାର ସାମଲ, ଚଷାଖଣ୍ଡ ବିଜୁ ଜନତା ଦଳର ଯୁବ ସଭାପତି ଅଛି।
ଆଜି ସରପଞ୍ଚ ଯୋଉ ଏଠି ନୂତନ ଭାବରେ ଭତ୍ତା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦହି ପାଣି ବି ଦେଉଛନ୍ତି, ଏଇ ସମ୍ପର୍କରେ କଣ କହିବେ?
ଆକ୍ଚୁଆଲି ଆମର ପ୍ରଭୁ ନାରାୟଣଙ୍କ କୃପାରୁ ପ୍ରଥମ କରି ଦୀର୍ଘ 70 ବର୍ଷ ପରେ ବୋତଲଡାଙ୍ଗ ପ୍ରୋଜେକ୍ଟ ସ୍କୁଲରେ ବୁଥ୍ ହେଇଛି। ଆଉ ପ୍ରଥମ କରି ଜଣେ ସରପଞ୍ଚ ଆସିଛନ୍ତି ଆମର ପ୍ରତିଭା ମଲ୍ଲିକ, ଯିଏକି ମୋ ଜନ୍ମର 40 ବର୍ଷ ପରେ ଦେଖୁଛି ଆମ ଗାଁରେ ବୃଦ୍ଧା ଲୋକମାନେ ଦୂରକୁ ନ ଯାଇ ଭତ୍ତା ପାଉଛନ୍ତି। ଆଉ ଆମର ଯେଉଁ ବର୍ତ୍ତମାନ ଯେଉଁ ଯୁବକ, ଆମର ଯୁବବନ୍ଧୁମାନଙ୍କୁ ପ୍ରେରଣା ଯେଉଁ ଆମର ସରପଞ୍ଚ, ସେ ଜଣେ ଆମର ସମବୟସ୍କ ଲୋକ, ତାଙ୍କର ଯେଉଁ ମହାନତା କାମ ବର୍ତ୍ତମାନ ପଞ୍ଚାୟତରେ ଆରମ୍ଭ ହେଇଛି। ସେ ଗୋଟେ କଥା କହୁଛନ୍ତି, ସବୁବେଳେ କହୁଛନ୍ତି, ଲୋକ ମୋ ଘରକୁ ଆସିବେ ନାହିଁ, ମୁଁ ଲୋକଙ୍କ ଘରକୁ ଯିବି। ତାଙ୍କର ଏଇ ଯେଉଁ ପଦବୀଟା, ଏଇ ଯେଉଁ କଥାଟା ବହୁତ ପରିମାଣରେ ଆମକୁ ଶାନ୍ତି ଦେଉଛି। ଆଉ ସବୁଠୁ ବଡ଼ ଆନନ୍ଦର କଥା, ମୋ ଗାଁର ମଉସା ମାଉସୀମାନେ ବହୁତ ଖୁସି ଯେ ନିଜ ଗାଁରେ ଭୋଟ ଦେଲେ, ନିଜ ଗାଁରେ ଭତ୍ତା ପାଉଛନ୍ତି।
ଆଉ ଖୁବ୍ ଶୀଘ୍ର ନିଜ ଗାଁରେ ଚାଉଳ ପାଇବେ।
ଆପଣ ପରିଚୟ ଦେବେ।
ମୁଁ ମହେନ୍ଦ୍ର ଦଳ, ପୂର୍ବତନ ସରପଞ୍ଚ, ଚଷାଖଣ୍ଡ ପଞ୍ଚାୟତ, ବିଜୁ ଜନତା ଦଳର ସଭାପତି।
ଆଜି ସରପଞ୍ଚଙ୍କ ମାଧ୍ୟମରେ ଯେଉଁ ଭତ୍ତା କାର୍ଯ୍ୟକ୍ରମ ଏଠି ଚାଲିଛି, ନୂଆ କରି ନୂଆ ରୂପରେ ଏଠି ହେଉଛି, ସେ ବିଷୟରେ କ'ଣ ଆପଣ କହିବେ?
ଆମର ଯେ ସରପଞ୍ଚ ଆଗରୁ ବି ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେ ରାଜନୀତିରେ ନିପୁଣ। ସିଏ ଯେ ଚିନ୍ତା କଲେ ଯେ ଚଷାଖଣ୍ଡ ପଞ୍ଚାୟତର 14ଟି ୱାର୍ଡ଼, ତେଣୁ 14ଟି ୱାର୍ଡ଼ ଯେ ତିନି ଜାଗାରେ ଦେବା ପାଇଁ। ଆଗରୁ ଦୁଇ ଜାଗା ଦିଆହେଉଥିଲା, ଗୋଟେ ରାଜୀବ ଭବନ, ଗୋଟେ ପଞ୍ଚାୟତ ଦିଆହେଉଥିଲା। ସେ ଚିନ୍ତା କଲେ ବୋତଲଟା ରେଭେନ୍ୟୁ ଦୂର ହେଉଛି, ତେଣୁ ଏଠି ବ୍ୟବସ୍ଥା ସେ କରିଛନ୍ତି। ଆଉ ହରିଶ୍ଚନ୍ଦ୍ର ଯୋଜନା ଲୋକ ଆଗରୁ ପାଉନଥିଲେ, ଏବେ ନୂଆ କରି ଗୋଟିଏ ଲୋକ କାଲି ମରିଥିଲେ, ତାଙ୍କର ଏକାଦଶ ଥିଲା, ସେଥିରେ ଆସି ହରିଶ୍ଚନ୍ଦ୍ର ଯୋଜନା ପଇସା ଦେଇଛନ୍ତି। ତେଣୁ ଆଞ୍ଚଳିକ ଲୋକ ବା ଚଷାଖଣ୍ଡ ଗ୍ରାମବାସୀମାନେ ବହୁତ ଖୁସି। ବାର୍ଦ୍ଧକ୍ୟ ଭତ୍ତା ଦିଆହେଉଛି, ତା ସହିତ ଲୋକ ଏଇଠି ଖରା ଆସିଛନ୍ତି ତ ଜଳଛତ୍ର ଦେଇକି ସରପଞ୍ଚ ତାଙ୍କୁ ଲୋକମାନେ ଦେଉଛନ୍ତି। ଆଜ୍ଞା ନା, ଜଳଛତ୍ରଟା ଖରାଦିନ ଦିଆଯିବ ସବୁଦିନ, ଖରା ସିଜିନ୍ ଯଦି ଦିଆଯିବ। ତିନିଟା କ୍ୟାମ୍ପ, ଗୋଟେ ରାଜୀବ ଭବନ, ଗୋଟେ ପଞ୍ଚାୟତ ଅଫିସ, ଗୋଟେ ହେଉଛି ବୋତଲଡାଙ୍ଗ ନାନ ମନ୍ଦିର ପାଖରେ। ଏଟା ପଞ୍ଚାୟତ ସରପଞ୍ଚ ନିଜ ପକେଟରୁ ଦେଉଛନ୍ତି।
ନମସ୍କାର, ମୁଁ ସୁଶାନ୍ତ କୁମାର ସାମଲ, ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ଭତ୍ତା ବଣ୍ଟନ ଅଧିକାରୀ ଭାବେ ନିଯୁକ୍ତି ହେଇଛି। ଏଠି ବହୁ ବର୍ଷ ଧରି ମୁଁ ମଧ୍ୟ ଭତ୍ତା ଦେଇ ଆସୁଛି, କିନ୍ତୁ ଆଜି ଏ ଯେଉଁ ନୂତନ ସରପଞ୍ଚ, ସମିତି ସଭ୍ୟଙ୍କ ତଥା କିଛି ଏଠାକାର ଭଦ୍ରବ୍ୟକ୍ତିମାନଙ୍କର ଯେଉଁ ସହଯୋଗରେ ଏଠି ଯେଉଁ ନୂତନ ଭତ୍ତା କେନ୍ଦ୍ରଟି ଆଜି ଆରମ୍ଭ ହେଇଛି, ସେଥିପାଇଁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସରକାରଙ୍କର ଜନକଲ୍ୟାଣ ଯୋଜନାକୁ ଲୋକଙ୍କ ପାଖରେ ନେଇ ପହଞ୍ଚାଇବାର ଯେଉଁ ପ୍ରୟାସ ସରପଞ୍ଚ ମହୋଦୟା, ସମିତି ସଭ୍ୟ ମହୋଦୟା କରିଛନ୍ତି, ନିଶ୍ଚିତ ରୂପେ ଏଠି ଭୁରି ଭୁରି ପ୍ରଶଂସା ହେବା ସହିତ ଏକ ଉଚିତ ପଦକ୍ଷେପ। ଆଉ ଏଇଭଳି ଭାବରେ ସେ ଯଦି କାର୍ଯ୍ୟକ୍ରମ ଆଗେଇ ଚଲାନ୍ତି, ଲୋକଙ୍କ ପାଖରେ ଏଇ ଜନକଲ୍ୟାଣକାରୀ ଯୋଜନାକୁ ଆଗେଇ ଚଲାନ୍ତି, ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଶା ଅଛି ଏ ପଞ୍ଚାୟତକୁ ଏକ ବିକାଶଶୀଳ ପଞ୍ଚାୟତ କରିବେ ବୋଲି, ତାଙ୍କ ସହିତ ଯାହା ଆଲୋଚନା କରୁଥିଲି, ନିଶ୍ଚିତ ରୂପେ ତାର ରୂପରେଖ ନିଶ୍ଚିତ ରୂପେ ଆହୁରି ଆଗକୁ ନେଇଯିବ ଓ ସେ ମଧ୍ୟ ସେଥିରେ ନିଶ୍ଚିତ ଭାବେ ସଫଳତା ପାଇପାରିବେ।